ସାଙ୍ଗମାନେ, ଆପଣମାନେ କ'ଣ କରୁଛନ୍ତି? କେମିତି ଅଛନ୍ତି? ମୁଁ ତ ପୁରା ଭଲ ଅଛି। ବର୍ଷା ହେଉଥିଲା, ବର୍ଷା ପୁରା ଛାଡ଼ି ଯାଇଛି। ଦେଖ କେମିତି ଖରା ହେଇଛି ସବୁ, କେମିତି ଖରା ପାଗ ହେଇଛି। ମୁଁ ଆସିଥିଲି ବାରିକି ଶାଗ ତୋଳିବା ପାଇଁ। ଚାଲନ୍ତୁ ଯିବା ଶାଗ ତୋଳିବା, କେମିତି ଶାଗ ହେଇଛି ଦେଖିବା। ଏଇ ଦେଖନ୍ତୁ, ଆମ ବାରିରେ ଛୋଟ ଛୋଟ ସଜନା ଗଛ ବୋଉ ଲଗେଇଥିଲେ। ବର୍ଷା ସକାଶେ ପତ୍ର ଗୁଡ଼ା କହଳି ଯାଇଛି। ଏଠି ଗୋଟେ, ଏଇଟା ହେଇନି, ଏଇଠି ଗୋଟେ। ଏଇଠୁ ପତ୍ର ମୁଁ ପରଦିନ ନେଇଥିଲି, ଏଠୁ ନେବିନି। ଆଗକୁ ଚାଲ ଯିବା। ଏଇ ଗଛରେ ବି ପତ୍ର ହେଇଛି। ସବୁଥିରୁ, ସବୁ ଗଛରୁ ଦି ଦିଟା ନେଇଗଲେ ହେଇଯିବ। ଏଇଠୁ ସଜନା ପତ୍ର ତୋଳିବା। ସାଙ୍ଗମାନେ, ଆପଣମାନଙ୍କ ଆଡ଼େ କ'ଣ ବର୍ଷା ହେଇଥିଲା? ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟ, ଆମର ଆଡ଼େ ବର୍ଷା ହେଇଥିଲା। 2 ଦିନ ହେଲା ବର୍ଷା ହେଉଥିଲା ଜବର। ବର୍ଷା ଛାଡ଼ି ଯାଇଛି, ଏବେ ଖରା ଚିଆଁଇଛି। ଖରା ହେଲେ ମୋତେ ଭଲ, ବର୍ଷା ହେଲେ ମୋତେ ଭଲ ଲାଗେନି। ବର୍ଷା ଋତୁ ମୋତେ ଟୋଟାଲି ଭଲ ଲାଗେନି। ଏଇ ଖରା ହେଇଛି, ମୋ ମନ ଆଜି ଭାରି ଖୁସି। ଏଇ ସଜନା ପତ୍ର ଏଇଠୁ ନେବି ଅଧେ, ଆଉ ସେପଟରୁ ନେବି। ସଜନା ପତ୍ର ନେଲେ କଖାରୁ ଫୁଲରେ ଭଜା ହେବ। ସଜନା ପତ୍ର କଖାରୁ ଫୁଲ ଭଜା ଆପଣମାନେ ଖାଇଛନ୍ତି? ମୁଁ ତ ଥରେ ଖାଇଛି, ଆଉ ଥରେ ଆଜି ନେବି, ଭାଜିକିରି ଖାଇବି, କେମିତି ଲାଗୁଛି। ଆଜି ଆମର ରୋଷେଇ ହେବ ଡାଲି, ଇଏ କ'ଣ କାଙ୍କଣ ଆଳୁ ଭଜା, ସିଏ କଖାରୁ ଫୁଲ, ଇଏ କି ଶାଗ? ଖଡ଼ା ପତ୍ର ଆଉ ସିଏ ହେଲା ସଜନା ପତ୍ର। ଇଏ ଭଜା ହେବ, ଇଏ ବି ଭଜା ହେବ, ଇଏ ବି ଭଜା ହେବ। ସିଏ ଡାଲି, ସେଠି ଡାଲି ଘୋଟା ହେଉଛି। ଆଜି କ'ଣ ଚୁଲିରେ ରୋଷେଇ କରୁଛୁ, ଛୋଟ ଚୁଲିରେ?
ଭାତଟା ଡେରି ହେଉଛି ତ, ସେଥିପାଇଁ ଛୋଟ ଚୁଲିରେ କରୁଛି। ମୋର ଏଇ ଗ୍ୟାସ୍।
ଏଇଟା ଗ୍ୟାସ୍ ତାର। ଇଏ ହେଲା ଫୁଟଣ ଡାଲା। ଏଠି ଡାଲି ଛୁଙ୍କ ଏବେ କରିବ ବୋଲି କଢ଼େଇରେ ପାଣି ବସେଇଛି। ସେଇଟା ହାଣିଦେଲେ ଆଉ ଟିକେ ବସିବ।
ଆମର ଘେରି ଅଛି, ଆମର ମାଛ ଧରିଲେ ଆମେ ତମକୁ ଦେଖିବୁ।
ଚୁଲି ଜଳୁନି, ସେଥିପାଇଁ ଲେଟ୍ ହେଉଛି। ଏଠି ବେସନରେ ଗୋଳା ଗୋଳି କରିକି ଛଣାଛଣି ଚଲେଇଛନ୍ତି।
ତୁ ଯା ସେ ତୋର ଗେଲିର ଖାଇବ ଜେଜେର।
ଆଳୁ ପିଆଜ ଏଇଠି ନଡ଼ିଆ କରି ଥୋଇଛି, ବାଇଗଣ। ତୋତେ ଦଉନାହାନ୍ତି। ଲଙ୍କା ଚପଟା ବଢ଼ିଆ ଲାଗୁଥିଲା ନୁହଁ?
ଲଙ୍କା ଗୁଣ୍ଡ ଟିକେ ଆଣୁନୁ ଗୋଳେଇଦେ।
ହେଇଛି ଲଙ୍କା ଚପ୍, ଲଙ୍କା ନାହିଁ ମାନେ ଲଙ୍କା ଗୁଣ୍ଡ ଗୋଳା ହବ ପାଗଳ। ସେ ଗଛରେ ଆଉ କୋଉଦିନ ହବ, ଆଣିକି ଛାଣିକି ଖାଇବା। ଓହୋ, କି ଟେଷ୍ଟ ଲାଗୁଥିଲା ସେ। ଦେଇ କେମିତି ଦେଖାଯାଉଛି? ଧୂଆଁ ହଉଛି ଜବର।
ହେଇନି।
ହୁଁ।
ତେଲ ସିଝି ନେଇଯା ଘରୁ। କରୁଛୁ, ଖାଉଛୁ ସବୁ?
ହଁ, ସେ ଖାଇଲା, ଆପା ଖାଇଲେ, ଆଣିକି ଆଇଲା ଫୋନ୍। ପୁଣି ନେଇକି ଗଲା।
ଖାଇ ଚାଲିଥିବ।
ହଁ, ତୁ ଛାଣି ଚାଲିଥିବୁ, ସେ ଖାଇ।
କେତେ ଦିନ?
ଏଇ ଜେଜେ ଉପରେ ସବୁ ଡିଅନ୍ତି ଯାଇକି, ସେମିତି ହୁଅନ୍ତି। ଯା ଖାଇ ଯାଇ ବସି। ଦେଖନ୍ତୁ ସାଙ୍ଗମାନେ, ଆମେ ଲଙ୍କା ଚପ୍ ହେରିକା ଖାଇଥିଲୁ, ଆପଣମାନଙ୍କୁ ଦେଖେଇ ନଥିଲୁ। ସେଥିଲାଗି ଆମେ ନଡ଼ିଆରେ ତିଆରି କରିଛୁ ପିଠା ଆଉ ଆଳୁ ଆଉ ପିଆଜରେ ଗୋଳେଇ ପକୁଡ଼ି ତିଆରି କରିଛୁ। ଆପଣମାନଙ୍କୁ ଏ ପକୁଡ଼ି ଆଉ ପିଠା କେମିତି ଦେଖାହେଉଛି କମେଣ୍ଟ କରି କହିବେ। ଆଉ ଯାହାକୁ ଏ ପକୁଡ଼ି ପିଠା ଭଲ ଲାଗେ, ଆସନ୍ତୁ ଖାଇବେ।